ମଦ ଦୋକାନ ଇ-ଅକ୍ସନ ମାମଲାରେ ସରକାରଙ୍କୁ ଅଦାଲତ ଝଟକା। ଇ-ଅକ୍ସନ ବିଜ୍ଞପ୍ତି ରଦ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଇ-ଅକ୍ସନ ସମ୍ପର୍କିତ ମାମଲାର ରାୟ ପ୍ରକାଶ କରି ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ଜଷ୍ଟିସ୍ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାର ତ୍ରୁଟି ଉପରେ ତର୍ଜମା କରି ପୁନର୍ବାର ସରକାର ପଦକ୍ଷେପ ନେଇପାରିବେ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଅଧିକ ଟିକସ ଆଦାୟ ଲକ୍ଷ୍ୟରେ ପ୍ରଥମ ଥର ରାଜ୍ୟ ସରକାର ଲାଗୁ କରିଥିଲେ ଇ-ଅକ୍ସନ ନୀତି। ଏଥିପାଇଁ ଗତ ମାର୍ଚ୍ଚ 23ରେ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଫରେନ୍ ଲିକର ସପ୍ ଏବଂ କଣ୍ଟ୍ରି ସ୍ପିରିଟ୍ ସପ୍ ପାଇଁ ଏ ନିୟମ ଲାଗୁ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିଥିଲା ମହୁଲ ବିକ୍ରୟ କେନ୍ଦ୍ର। ତେବେ ଏହା ତ୍ରୁଟିପୂର୍ଣ୍ଣ ଦର୍ଶାଇ ପ୍ରିୟବ୍ରତ ମହାନ୍ତି ନାମକ ଜଣେ ଲାଇସେନ୍ସଧାରୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ।
ଆଉ କଣ୍ଟ୍ରି ଲିକର ସପ୍ ଆକୁ ଇ ଅକ୍ସନରେ ଲାଇସେନ୍ସ ସେଟଲ ହବ ବୋଲି ଯୋଉ ନୋଟିଫିକେସନ କରିଥିଲେ 23/3/2013ରେ, ସେ ନୋଟିଫିକେସନଟାକୁ ଅନରେବୁଲ ହାଇକୋର୍ଟ ଆଜି କ୍ୱାସ୍ କରିଦେଲେ। ତାକୁ ଚ୍ୟାଲେଞ୍ଜ କରିଥିଲେ ପ୍ରିୟବ୍ରତ ମହାନ୍ତି, ଜଣେ ଲାଇସେନ୍ସି।
କଂଗ୍ରେସର ମହିଳା ନେତ୍ରୀ ଅସୀମା ମହାନନ୍ଦଙ୍କର ଦେହାନ୍ତ ହୋଇଯାଇଛି। ଏକ ଘରୋଇ ହସ୍ପିଟାଲରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୀମା ମହାନନ୍ଦ ଦୀର୍ଘ ଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସେ ତ୍ରିପୁରା ଓ ଛତିଶଗଡ଼ ମହିଳା କଂଗ୍ରେସ ପ୍ରଭାରୀ ଥିଲେ। ତାଙ୍କ ଦେହାନ୍ତରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି।
ଅସୀମା ମହାନନ୍ଦଙ୍କର ବିୟୋଗ ହୋଇଛି ଏବଂ ବିଶେଷ ଭାବରେ ଯଦି ଆମେ କହିବା ଯେ କଂଗ୍ରେସର ଅପୂରଣୀୟ କ୍ଷତି ଘଟିଛି, କାରଣ ସିଏ ଗୋଟିଏ ଉଦୀୟମାନ ପ୍ରତିଭା ଥିଲା ଏବଂ ତାର ସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ।
ଓଡ଼ିଶା ଏବଂ କଂଗ୍ରେସ ଦଳ ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ହରେଇଲା। ଉଚ୍ଚଶିକ୍ଷିତା, ପ୍ରଗତିଶୀଳ ନେତ୍ରୀ ଥିଲେ, ସେଥିପାଇଁ ଆମେମାନେ ମର୍ମାହତ। ତାଙ୍କ ସ୍ଥାନ କିପରି ପୂରଣ ହେବ, ଭବିଷ୍ୟତ ହିଁ କହିବ।
ଅସୀମା ମହାନନ୍ଦ ପ୍ରତିଭାର ଗୋଟେ ପ୍ରଚଣ୍ଡ ଆଗ୍ନେୟଗିରି ଥିଲେ। ଅଗ୍ନିଶିଖା ଗୋଟେ ଆଜି ଅସମୟରେ ଲିଭିଯାଇଛି। ମହିଳା କଂଗ୍ରେସ ତାଙ୍କୁ ହରେଇଛି। ଆଜି ବହୁତ ଦୃଷ୍ଟିହୀନ, ଆମେ ନିଜକୁ ଶୂନ୍ୟ ବୋଲି ମନେ କରୁଛୁ। ସେ ଶୂନ୍ୟତା କିପରି ଭାବରେ ପରିପୂର୍ତ୍ତି ହେବ, ସେ କଥା ଆମେ ଚିନ୍ତା ବି କରିପାରୁନୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
ରାଜ୍ୟର ଏବଂ ଭାରତବର୍ଷର ସେମାନେ ତାଙ୍କ ସହିତ ମହିଳାମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ କାର୍ଯ୍ୟ କରିଛନ୍ତି, ସେ ସମସ୍ତଙ୍କ ପାଇଁ ଏକ ଅତୁଳନୀୟ କ୍ଷତି। ଏବଂ ମୁଁ ତାଙ୍କ ସ୍ୱାମୀ, ତାଙ୍କ ପୁଅ, ଝିଅ, ପରିବାର ସମସ୍ତଙ୍କ ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ସାରା କଂଗ୍ରେସ ପରିବାର ତାଙ୍କ ସହିତ ଆମେ ରହିଛୁ। ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ।
ଅସୀମା ମହାନନ୍ଦ ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସର ବିଭିନ୍ନ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରାଜନୀତି ବ୍ୟତୀତ ନାରୀ ସୁରକ୍ଷା ଦିଗରେ ସେ ଥିଲେ ଅଗ୍ରଣୀ ନେତ୍ରୀ।
ଅସୀମା ମହାନନ୍ଦ 1961 ମସିହାରେ କଟକ ଜିଲ୍ଲା ସାଲେପୁର ମଧ୍ୟମ ଗଛ ଗାଁରେ ଜନ୍ମଗ୍ରହଣ କରିଥିଲେ। ରାଜନୈତିକ ପରିବାରରେ ଜନ୍ମ ନେଇଥିଲେ ଅସୀମା। ବାପା ହରେକୃଷ୍ଣ ମଲ୍ଲିକ ଥିଲେ ସାଂସଦ। ସେ ମଧ୍ୟ ଛାତ୍ର ଜୀବନରୁ ରାଜନୀତିକୁ ଆପଣେଇ ନେଇଥିଲେ। 1982ରେ ରମାଦେବୀ କଲେଜ ଛାତ୍ର ସଂସଦର ସାଧାରଣ ସମ୍ପାଦିକା ଭାବେ ନିର୍ବାଚିତ ହୋଇଥିଲେ ଅସୀମା। ପରେ ଭାରତୀୟ ଜାତୀୟ କଂଗ୍ରେସରେ ସାମିଲ ହୋଇ ଆରମ୍ଭ କଲେ ରାଜନୈତିକ ଜୀବନ। 1990ରୁ 98 ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ ଅସୀମା। 1995ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଥିଲେ। 1999ରୁ 2003 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଭାବେ କାର୍ଯ୍ୟ ସମ୍ପାଦନା କରି ହାଇକମାଣ୍ଡଙ୍କ ଆସ୍ଥା ଭାଜନ ହେବା ପରେ 2003ରେ ରାଜ୍ୟ ମହିଳା କଂଗ୍ରେସର ମଙ୍ଗ ଧରିଥିଲେ। ଏହାପରେ ଅଖିଳ ଭାରତୀୟ ମହିଳା କଂଗ୍ରେସର ସମ୍ପାଦିକା ହୋଇଥିଲେ। ଛତିଶଗଡ଼ ତ୍ରିପୁରା ମହିଳା କଂଗ୍ରେସର ପ୍ରଭାରୀ ଦାୟିତ୍ୱରେ ଥିଲେ ଅସୀମା। ରାଜନୀତିକୁ ଛାଡ଼ିଦେଲେ ନାରୀଙ୍କ ସୁରକ୍ଷା ପାଇଁ ଲଢ଼ିବାର ଅସୀମ ସାହସ ଥିଲା ଅସୀମାଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ଭୁବନେଶ୍ୱର ୟୁନିଟ୍ 6 ଗୁଳିକାଣ୍ଡ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ବିଦେଶୀ ମାଉଜର ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଏହା ସହିତ ଲୁଟ୍ ହୋଇଥିବା ଅଳ୍ପ କିଛି ଟଙ୍କା ମଧ୍ୟ ଜବତ ହୋଇଛି। ତଦନ୍ତ ବେଳେ କମିଶନରେଟ୍ ପୋଲିସକୁ ଚୋରା ବନ୍ଧୁକ କାରବାରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି।
ଗତ ଶନିବାର ୟୁନିଟ୍ 6 ଅଞ୍ଚଳରେ ବ୍ୟବସାୟୀ ହରିଶ ରଥଙ୍କୁ ଗୁଳି ଓ ଲୁଟ୍ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନାମ ପ୍ରଭାତ ପାଇକରାୟ ଓ ତ୍ରିପତି ଗୌଡ଼। ପୋଲିସ ସେମାନଙ୍କଠାରୁ ଗୋଟିଏ ମାଉଜର, ଦୁଇଟି ଦେଶୀ ବନ୍ଧୁକ, ଚାରୋଟି ଗୁଳି ଜବତ କରିଛି। ଏହାସହ ଲୁଟ୍ ହୋଇଥିବା 2,24,000 ଟଙ୍କା ମଧ୍ୟରୁ ମାତ୍ର 10,000 ଟଙ୍କା ଉଦ୍ଧାର ହୋଇଛି। ଏହି ଲୁଟ୍ ଓ ସୁଟ୍ଆଉଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ବଳକା ଟଙ୍କା ସହ ଫେରାର ଅଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଘଟଣାର 3 ଦିନ ପୂର୍ବରୁ ହରିଶକୁ ପିଛା କରିବା ସହ ଲୁଟ୍ ପାଇଁ ପ୍ଲାନିଂ ହୋଇଥିଲା ବୋଲି ପୋଲିସ ଜାଣିବାକୁ ପାଇଛି।
ପ୍ରଭାତ ପାଇକରାୟ ଏଲିଆସ୍ ଟୁକୁନା ଦାସ, ସେ ତାଙ୍କରି ପାଖରେ, ସେ ଗୋଡାଉନ ପାଖରେ ଗୋଟେ ଦୋକାନରେ କାମ କରୁଥିଲେ। କିନ୍ତୁ ତାଙ୍କର ଯୋଉ ଏଲିଆସ୍ ଦେଇକି ଏଠି ରହୁଛନ୍ତି, ତାଙ୍କ ନାଁ ଦଉଛନ୍ତି Tukuna Das, but their original name, his name is Prabhat Paikray. He is also involved in small scale arms running. ତ ତାଙ୍କ ପାଖରୁ ଆମକୁ ଦୁଇଟା ସିଙ୍ଗଲ ସଟ୍ ପିସ୍ତଲ ମିଳିଲା। ଯୋଉ ପ୍ଲାନିଂ କରାହେଇଛି, that has been done by Prabhat Paikray. The marking and everything has been done by him. ତାପରେ ସେ ଦୁଇଟା ଲୋକକୁ ଏଇ କେସ୍ରେ ଏଙ୍ଗେଜ୍ କରିଛି। ଗୋଟେ ହେଲେ ତିରୁପତି ଗୌଡ଼ ଆଉ ଜଣେ ଆଉ ଲୋକ, ତାଙ୍କ ନାଁ ମୋତେ ମୋର ଠିକ୍ ହବନି। ସେ ଲୋକକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ସେପଟେ ଏହି ଦୁଇ ଲୁଟେରାଙ୍କୁ ଧରିବା ପରେ ଚୋରା ବନ୍ଧୁକ କାରଖାନାର ଠିକଣା ପାଇଛି ଭୁବନେଶ୍ୱର ପୋଲିସ। ଖାଲି ସେତିକି ନୁହେଁ, ବନ୍ଧୁକ ଚୋରା କାରବାରର କିଙ୍ଗପିନ୍ ପ୍ରଭାତ ପାଇକରାୟ ବୋଲି ପୋଲିସ କହିଛି। ପ୍ରଭାତ ବାହୁଡ଼ା ପରେ କଟକ କିମ୍ବା ଭୁବନେଶ୍ୱରରେ ଏକ ବଡ଼ ଧରଣର ଅପରାଧ ଘଟାଇବା ସହ ଏକ ବଡ଼ ଆର୍ମ ଡିଲିଂ ପାଇଁ ମଧ୍ୟ ଯୋଜନା କରିଥିଲା। ପ୍ରଭାତକୁ ଧରିବା ପରେ କଟକ ଭୁବନେଶ୍ୱରରେ ଚାଲିଥିବା ଚୋରା ବନ୍ଧୁକ କାରବାରର ଚେର ମିଳିଯାଇଛି ବୋଲି ଡିସିପି ଦାବି କରିଛନ୍ତି।
As I told you, Prabhat Paikray is also into small scale arms running. So he has a basic anti-social tendency and he's in touch with a lot of criminals, not only from Khurda but also from other districts. ଆଙ୍କ ପାଖରୁ ଯୋଉ ଆର୍ମସ ରନିଂ ହେଇଛି, ସେ ବହୁତ ହି କ୍ରୁଡ ସିଙ୍ଗଲ ସଟ୍ ମିଳିଛି ଆଉ ସେଇ ସିଙ୍ଗଲ ସଟ୍ର ସୋର୍ସ ଜଣା ପଡୁଛି ଏବଂ ସେଇଟା ରେଡ୍ ବି କରୁଛି। ତା ଛଡ଼ା ଏ ଯୋଉ 9 mm ଆଣିଛନ୍ତି, 9 mm ର exact source is another anti-social. We are trying to catch that person. Then we will try to get to the root of this matter.
ବନ୍ଧୁକ ବେପାରୀ ପ୍ରଭାତ ଧରା ପଡ଼ିବା ପରେ ଚୋରା ବନ୍ଧୁକ କାରବାରର ତଦନ୍ତ କରୁଥିବା ପୋଲିସ ଢେର ଉତ୍ସାହିତ ହୋଇପଡ଼ିଛି। ଏବେ ଅପେକ୍ଷା ପୁରା ମାମଲାର ପର୍ଦ୍ଦାଫାଶ କେବେ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଚଳିତ ବର୍ଷ କାର୍ଯ୍ୟକାରୀ ହେବ ନାହିଁ ଇନ୍ ସର୍ଭିସ ମେଡିକାଲ ପିଜି ନାମଲେଖା ନୀତି। ମାମଲାର ରାୟ ପ୍ରକାଶ କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ପି ନାଗାପାଲ ଏବଂ ବିଚାରପତି ଜଷ୍ଟିସ୍ I ମହାନ୍ତଙ୍କ ଖଣ୍ଡପୀଠ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଇନ୍ ସର୍ଭିସ ମେଡିକାଲ ପିଜି ନାମଲେଖାକୁ ନେଇ ପ୍ରକାଶିତ ବିଜ୍ଞପ୍ତିକୁ ମଧ୍ୟ ଲାଗୁ ନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। 5 ବର୍ଷ ଧରି ଗ୍ରାମାଞ୍ଚଳରେ କାମ କରୁଥିବା ଏମବିବିଏସ୍ ଡାକ୍ତରଙ୍କୁ ଇନ୍ ସର୍ଭିସ ପ୍ରାର୍ଥୀର ମାନ୍ୟତା ମିଳିଥିଲା। ମାତ୍ର ମେ 27 ତାରିଖରେ ପ୍ରାର୍ଥୀଙ୍କ କାର୍ଯ୍ୟକାଳକୁ 3 ବର୍ଷକୁ ହ୍ରାସ କରିବା ପାଇଁ ଏକ ଗାଇଡ୍ ଲାଇନ୍ ପ୍ରସ୍ତୁତ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ଏବଂ ବ୍ରେକ୍ ପରେ ରହିଛି ହରାରେ ଦିନିକିଆ, ଭାରତ ଆଗରେ ଜିମ୍ବାୱେର 229 ରନ୍ର ଟାର୍ଗେଟ। ଘରୋଇ ବୋଲରଙ୍କ ମାପଚୁପ ବୋଲିଂ, କୋହଲିଙ୍କ ଜବରଦସ୍ତ ଶତକ।